ବିଗତ ଏକ ମାସ ହେଲା ସାରା ରାଜ୍ୟ ଆଉ ଓଡ଼ିଶା, ସାରା ଦେଶ ଲକଡାଉନ୍ ହେଇଛି। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ ସମସ୍ତେ କହୁଛନ୍ତି, ଯାହା ପାଖରେ ଏହି ଲକ୍ଷଣ ପରିଦର୍ଶିତ ହେଉ କିମ୍ବା ବାହାରୁ ଯେଉଁ ବ୍ୟକ୍ତି ଆସିବେ, ସେ 104କୁ ହେଉ କିମ୍ବା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ, ତାଙ୍କର ସମସ୍ତ ଯେଉଁ ଜାନକାରୀ ଦେବେ ଆଉ କିପରି ସେମାନେ କ୍ୱାରେଣ୍ଟାଇନ୍ ରହିବେ ସେଥିପାଇଁ ବ୍ୟବସ୍ଥା କରିବେ। କିନ୍ତୁ ପ୍ରକୃତରେ କ'ଣ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ତାଙ୍କ ତଥ୍ୟ ଲୁଚାଉଛନ୍ତି ନା ସରକାରଙ୍କୁ ଦେଉନାହାନ୍ତି, ବା ସରକାରଙ୍କୁ ଦେଲା ପରେ ସେମାନେ କୌଣସି ତାଙ୍କ ପ୍ରତି ଆକ୍ସନ୍ ବା ତାଙ୍କର ଯେଉଁ କହିବା କଥାକୁ ସେମାନେ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ଏମାନେ ବାଧ୍ୟ ହେଉଛନ୍ତି ଘରକୁ ପଳେଇଯିବା। ଏହିଭଳି କିଛି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସ୍ଥିତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଯେଉଁଟା ପୁରୁଣା ବଜାର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର। ସେଇଠିରେ ଜଣେ ଲୋକ ସୁଦୂର ମହାରାଷ୍ଟ୍ରରୁ ସାଇକେଲ ଯୋଗେ ଆସି ପହଞ୍ଚିଛନ୍ତି ଏବଂ ସେ ନିଜକୁ କ୍ୱାରେଣ୍ଟାଇନ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ସେ ଆସି ଦିନ 1ଟାରୁ ପହଞ୍ଚିବା ପରେ ଏପର୍ଯ୍ୟନ୍ତ ସେ ଖବର ଦେଲା ମଧ୍ୟ ତାଙ୍କୁ ତାଙ୍କ କଥା କେହି ବୁଝିପାରିନାହାନ୍ତି ନା ତାଙ୍କୁ ଏଇ କ୍ୱାରେଣ୍ଟାଇନ୍ରେ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ଆମ ସାଙ୍ଗରେ ଅଛନ୍ତି।
ମୁଁ ଆଜି 28 ତାରିଖ ଦିନ 12:30 ବେଳେ ପହଞ୍ଚିଛି କେଉଁଝର ନୂଆ ବସଷ୍ଟାଣ୍ଡ ପାଖରୁ। ସିଧା କିଛି କୌଣସି ଜିନିଷ ଟଚ୍ କରିନି, କୌଣସି ଜିନିଷକୁ ଟଚ୍ କରିନି, କଣ୍ଟାକ୍ଟ କରିନି, କିଣିନି, କାହା ପାଖକୁ ଯାଇନି, ସିଧା ଏଇଠିକି ଆସିଲି। ତାକୁ ଆସିବା ଏଇଠିକି ଆସିବା ପୂର୍ବରୁ, ହସ୍ପିଟାଲକୁ ଆସିବା ପୂର୍ବରୁ, ଦୁଃଖିଆ ସୁଖ ହସ୍ପିଟାଲକୁ ଆସିବା ପୂର୍ବରୁ ମୁଁ 104ରେ ଇନଫର୍ମ କଲି ଯେ ମୁଁ ବାହାରୁ ଆସିଛି, ମୁଁ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ଚାହୁଁଛି, ଚେକଅପ୍ ହେବା ପାଇଁ ଚାହୁଁଛି। ସେ କହିଲେ, ଯଦି ତୁମର କିଛି ସିମ୍ପଟମ୍ ନାହିଁ ତାହେଲେ ତୁମେ ନିଜେ ସେଲ୍ଫ ଆଇସୋଲେସନ୍ ହୁଅ, ଆମେ ତା ପାଇଁ କିଛି କରିପାରିବୁନି। ତୁମେ ଯଦି ହେଉଛି ନହେଲେ ଯଦି କ୍ୱାରେଣ୍ଟାଇନ୍ ଫେସିଲିଟି ତୁମର ହେଇଛି ତୁମର ହୋମ୍ ଟାଉନ୍ରେ, ସେଠି ଯାଇକି ତୁମେ କଣ୍ଟାକ୍ଟ କର ବୋଲି ସେ ସେମିତି କହିଲେ ମୋତେ।
କେତେ ସମୟ ହେଲାଣି ତୁମେ ଏଠିକି ଆସିଲଣି? କେତେ ସମୟ ହେଲାଣି? ଆଉ କ'ଣ କହିବ, ମାନେ ଏଇ ଯେଉଁ ତାଙ୍କର ଯେଉଁ ଆପଣ କହିବା ପରେ ତାଙ୍କର ଯେଉଁ ତତ୍ପରତା ବା ଏତିକି ଯେଉଁ ଡେରି ହେଲାଣି, ୟାକୁ ନେଇ କ'ଣ କହିବ? ଯଦି ନ ନିଅନ୍ତି ତାହେଲେ କ'ଣ କରିବ?
ମୁଁ ଦିନ 1:24ରୁ ଆସିକି ଆଜି ୱେଟ୍ କଲିଣି ନା, 5ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ନେଇକି ଯିବ କହୁଛନ୍ତି, ସେ ଏବେ ଆସିବ, ଆଉ ଟିକେ ପରେ ଆସିବ କହୁଛନ୍ତି। ଆଉ ସେମାନେ ନିଜେ ତାଙ୍କ ଆଡ଼ୁ କେୟାରଲେସନେସ୍ କରୁଛନ୍ତି, ତ ଆମକୁ ଆଉ କହି କିଛି ଲାଭ ନାହିଁ ନା। ଜଣେ ଯଦି ସେଲ୍ଫ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ଚାହୁଁଛି, ତା ପାଇଁ ଫ୍ୟାସିଲିଟି ଯଦି କିଛି ନାହିଁ, ଆଉ କ'ଣ କରିବା? ଯାହା ବି ହେଇଯାଉ, ନିଜର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ମୁଁ ବିନା କ୍ୱାରେଣ୍ଟାଇନ୍ରେ ଯାଇକି ମୁଁ କୁଆଡ଼ୁ ଯିବିନି, ଏଠୁ ହଲିବାର ନାହିଁ। ଏଠି ମୁଁ ଯେପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍କୁ ଯିବିନି ସେ ପର୍ଯ୍ୟନ୍ତ ମୁଁ ଏଠି ହିଁ ରହିବି।
ଯଦି ନ ନିଅନ୍ତି ଏଇଠି ବାହାରେ କେମିତି ରହିବେ?
କ'ଣ କରିବା ଆଜ୍ଞା? ଡାଇରେକ୍ଟ ଯଦି ଘରକୁ ଯିବା ମାନେ ଆମେ ତ ଜାଣିନୁ ଆକ୍ଚୁଆଲି ଡିଜିଜ୍ଟା ହେଇଛି ନ ହେଇଛି, ଯେହେତୁ କହିକି ତାର ସିମ୍ପଟମ୍ ଗୁଡ଼ାକ ବହୁତ କ୍ରିଟିକାଲ୍ ଇଏ 14 ଦିନ ପରେ ଦେଖାଉଛି ପଜିଟିଭ୍, ବେଳେବେଳେ ପଜିଟିଭ୍ ଦେଖାଉଛି, ବେଳେବେଳେ ନେଗେଟିଭ୍ ଦେଖାଉଛି, କିଛି ଜଣାପଡ଼ୁନି। ତ ନିଜକୁ ଆପଣ ପ୍ରିକସନ୍ ନେବାକୁ ତ ପଡ଼ିବ ନା। ଆଉ ସେମିତି କେମିତି ବେଫିକର ହେଇକି ଘରକୁ ପଳେଇବେ?
ଏଠି କହିଲା ପରେ କ'ଣ କହିଲେ?
ଏଠି ସେ ମ୍ୟାଡ଼ାମ୍ ପ୍ରେସକ୍ରିପସନ୍ରେ ଇଏ କରିଲେ, ସେ ନୋଟ୍ କରିକି ସେ ଇନଫର୍ମ କରିଲେ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ଆସିବ ବୋଲି କହିଲେ। ଆଉ ହାର୍ଡ଼ଲି 3ଟା ତକ ଆସିଯିବ ବୋଲି କହିଲେ। 3ଟା କ'ଣ 5ଟା ବାଜିଗଲା, ତାପରେ ବି ଆସିନି।
କୌଣସି ଜିନିଷକୁ ଟଚ୍ କରିନାହାନ୍ତି, କାଳେ କେନ୍ଦୁଝରରେ ଏହି ରୋଗ ବ୍ୟାପିବ, ତେଣୁକରି ସେ ନିଜକୁ ଏତେ ସଚେତନତା ସହ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ନିଜକୁ କ୍ୱାରେଣ୍ଟାଇନ୍ କରିବା ପାଇଁ ଚାହୁଁଛନ୍ତି। ଏଇ ସିଏ ବାରମ୍ବାର କହିବା ପରେ ଆମେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ମଧ୍ୟ ପଚାରିବାକୁ ଚାହୁଁଥିଲୁ, କିନ୍ତୁ ସିଏ ଆମେ ଖବର ପଠାଇ ଦେଇଛୁ ଏବଂ ଖୁବ୍ ଶୀଘ୍ର କରାଯିବ ବୋଲି କହୁଛନ୍ତି। କିନ୍ତୁ ଯଦିଓ 1ରୁ 5ଟା ବାଜିଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ନେବାର ବ୍ୟବସ୍ଥା କରାହେଇନି। ହୋଇଥାଇପାରେ ଏଇଭଳି ଘଟଣାରେ ଯେଉଁମାନେ ଆସୁଛନ୍ତି କ୍ୱାରେଣ୍ଟାଇନ୍ ହେବା ପାଇଁ, ତାଙ୍କୁ ପ୍ରଶାସନ ସହଯୋଗ କରୁନି, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇ ଘରକୁ ଯାଉଛନ୍ତି ଏବଂ ଏହି ରୋଗ ବ୍ୟାପୁଛି। କେନ୍ଦୁଝର ପୁରୁଣା ବଜାର ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରଣୟ କୁମାର ପାଣି, ଓଟିଭି।